ତମେ ତାଙ୍କୁ ଲାଇକ୍ କ'ଣ ପାଇଁ କରନି?
ଜାଣିନି, ମୁଁ ତ କାରଣ କହିପାରିବିନି, କିନ୍ତୁ ମୁଁ ତାକୁ ଲାଇକ୍ କରେନି।
ଗୋଲୁ, ସେମିତି କୁହନ୍ତିନି। କିଏ ଶୁଣିଲେ କ'ଣ ଭାବିବ କହିଲୁ? ସମସ୍ତେ ତୋତେ ଖରାପ ପିଲା କହିବେ।
ସତ କହିଲେ ବି କ'ଣ ମୋତେ ଖରାପ ପିଲା କହିବେ?
ନା ନା, ସେମିତି କିଛି ଏତେ ସିରିୟସ୍ ନାହିଁ। ମୁଁ ତ ତାଙ୍କ ସାଙ୍ଗରେ ପୁରା ଟାଇମ୍ ଥିଲି। ଠିକ୍ ଅଛି ତାହେଲେ, ସିଦ୍ଧାର୍ଥ ତମେ ରେଷ୍ଟ ନିଅ, ଆମେ ଯାଉଛୁ।
ଠିକ୍ ଅଛି ତାହେଲେ, ସିଦ୍ଧାର୍ଥ ଭଲ ହେଇଯାଆନ୍ତୁ, ତାପରେ ଆମେ ସମସ୍ତେ ମିଶି ଆଉ ଗୋଟେ ଦିନ ଗେଟ୍ ଟୁଗେଦର କରିବା, ସମସ୍ତେ ମିଶି ସାଙ୍ଗରେ ଖାଇବା।
ହଁ।
ଅଲ୍ ରାଇଟ୍, ତାହେଲେ ମୁଁ ଫ୍ରେଶ୍ ହେବାକୁ ଯାଉଛି। ଏ ଜଗା ଏବେ କ'ଣ ପାଇଁ ଫୋନ୍ କରୁଛି?
କାହା ଫୋନ୍?
ଆରେ ନାଇଁ, ସେ ଲୋକଟାର ଫୋନ୍ ମୁଁ ରିପ୍ଲାଏ ଦେଉନି। କଥା କ'ଣ କି, ତାକୁ ଗୋଟେ ଛୋଟିଆ କାମଟେ ଦେଇଥିଲି, ଆଉ ସେ ଛୋଟିଆ କାମଟା ବି ସେ ଲୋକଟା ଦ୍ୱାରା ହେଇପାରୁନି। ସେଥିପାଇଁ ମୁଁ ତା କଲ୍ ଆଭଏଡ଼ କରୁଛି, କିନ୍ତୁ ସେ ମୋତେ ବାରମ୍ବାର କଲ୍ କରୁଛି।
ସେ ପୁଣି ଥରେ କଲ୍ କଲେ। ତମେ ଗୋଟେ କାମ କର, କଲ୍ ଉଠେଇକି କହିଦିଅ ତମକୁ ଡିଷ୍ଟର୍ବ କରିବେନି, କଥା ସରିଯିବ।
ଶୁଣ, ମୋତେ ତମେ ଏବେ ଆଉ ଡିଷ୍ଟର୍ବ କରନି। ନାଇଁ, ଯାହା କଥା ହେବାର ଅଛି ଆମେ କାଲି ସକାଳେ କଥା ହେବା। ଓକେ?
ଅଲ୍ ରାଇଟ୍ ଦେନ୍, ସିଦ୍ଧାର୍ଥ ତମେ ରେଷ୍ଟ ନିଅ, ଆମେ ଯାଉଛୁ। ମାନି, ସାନି, ଯିବା।
ମୁଁ ଯାହା କହିଲି ମନେ ରଖିଥିବ, ଅଭିନବ ଜୟଦେବର ଯେମିତି କିଛି ବି ହବନି, ବୁଝିଲ? ଯଦି ଅଭିନବ ଜୟଦେବର ଏଥିରେ ଟିକେ ବି କିଛି କ୍ଷତି ହୁଏ ନା, ତାହେଲେ ମୁଁ ତମ ସତ ଦୁନିଆ ସାମ୍ନାରେ ନେଇ ଆସିବି, ସମସ୍ତଙ୍କୁ ଜଣେଇଦେବି।
ଗୋଲୁ, ତମେ ମୋ ସାଙ୍ଗରେ ଡିନର କରିବ ବୋଲି ମୋତେ ଅପେକ୍ଷା କ'ଣ ପାଇଁ କରିଥିଲ? ତମେ ଛୋଟ ପିଲା, ଖାଇ ଦେଇଥାନ୍ତ ନା।
କେମିତି ଖାଇଥାନ୍ତି? ତମେ ତ ଜାଣିଛ ମୁଁ ତମ ପାଇଁ କେତେ ଟେନସନରେ ଥିଲି, ଆଉ ମୁଁ ଯେତେବେଳେ ଶୁଣିଲି ଆକ୍ସିଡେଣ୍ଟ ହେଇଛି ବୋଲି, ମୋ ଟେନସନ୍ ତ ଆହୁରି ବଢ଼ିଗଲା, ମୁଁ ଖାଇପାରିଲିନି।
ସତରେ ତୋ କଥା ଶୁଣିଲେ ଗୋଲୁ ମୋତେ ମୋ ବିଟୁ କଥା ମନେ ପଡ଼ୁଛି। ସିଏ ବି ଠିକ୍ ତୋ ପରିକା ମୋ ପାଇଁ ଏମିତି ବ୍ୟସ୍ତ ହେଉଥାଏ।
କ'ଣ ହେଲା ହିରୋ, କ'ଣ ଭାବୁଛ?
ହଉ ହେଇଗଲା, ଆଉ ବେଶୀ କଥା ନାହିଁ। ତୋ ହିରୋ ତ ଆସିଗଲେଣି, ଖାଇବା ବି ସରିଗଲାଣି। ଏବେ ଯାଇକି ଚୁପଚାପ ହେଇକି ଶୋଇପଡ଼, ସକାଳୁ ଉଠିକି ପୁଣି ସ୍କୁଲ ଯିବୁ। ଆରେ ହସିଲୁ କ'ଣ ପାଇଁ?
ଆରେ ମାମା, ଆସନ୍ତା କାଲି ହେଉଛି ବାହୁଡ଼ା ଯାତ୍ରା, ଆମ ସ୍କୁଲ ତ ଛୁଟି, ସ୍କୁଲରେ ତ କିଛି ଟେନସନ୍ ନେବି ନାହିଁ। ଆଚ୍ଛା ହିରୋ, ଗୋଟେ କଥା କହିବି, ତମେ ରାଗିବନି ତ?
ରାଗିବି? ରାଗିବି କ'ଣ ପାଇଁ କହୁନ?
ମତେ ସିଦ୍ଧାର୍ଥ ଅଙ୍କଲ ଭଲ ଲାଗନ୍ତିନି, ମୁଁ ତାକୁ ଲାଇକ୍ କରେନି।
ତମେ ତାଙ୍କୁ ଲାଇକ୍ କ'ଣ ପାଇଁ କରନି?
ଜାଣିନି, ମୁଁ ତ କାରଣ କହିପାରିବିନି, କିନ୍ତୁ ମୁଁ ତାକୁ ଲାଇକ୍ କରେନି।
ଗୋଲୁ, ସେମିତି କୁହନ୍ତିନି। କିଏ ଶୁଣିଲେ କ'ଣ ଭାବିବ କହିଲୁ? ସମସ୍ତେ ତୋତେ ଖରାପ ପିଲା କହିବେ।
ସତ କହିଲେ ବି କ'ଣ ମୋତେ ଖରାପ ପିଲା କହିବେ? ମତେ ଯାହା ଲାଗିଲା ମୁଁ ସେୟା କହିଲି, ମୁଁ କ'ଣ ମିଛ କହିଥାନ୍ତି?
ତୋର ଆଉ ବେଶୀ କିଛି କହିବା ଦରକାର ନାହିଁ, ଚୁପଚାପ ହେଇକି ଯା ଶୋଇବୁ, ଚାଲ।
କେଜାଣି ଏ ଛୋଟ ପିଲାମାନେ କେମିତି ଏସବୁ ଅନୁଭବ କରିପାରନ୍ତି। ଗୋଲୁ ପୁରା ଠିକ୍ କଥା କହୁଛି, ସିଦ୍ଧାର୍ଥ ଜମାରୁ ଭଲ ଲୋକ ନୁହଁ ନା।
ମୋତେ ବିଶ୍ୱାସ କର ନନି, ମୁଁ କିଛି ଭୁଲ କାମ କରିବା ପାଇଁ ଚାହୁଁନି, କିନ୍ତୁ ମୁଁ କେମିତି କେଜାଣି ଏସବୁ ଭିତରେ ଫସିଯାଇଛି। ଏଥିରୁ କେମିତି ବାହାରିବି ମୁଁ ଜାଣିପାରୁନି। ଆଉ ଜାଣୁଛୁ, ସାଙ୍ଗରେ ମୋର ବହୁତ ଆଟାଚମେଣ୍ଟ ବଢ଼ିଗଲାଣି ନା। ଯେମିତି ବି ହଉ ମୋତେ ଅଭିନବ ଜୟଦେବକୁ ବଞ୍ଚେଇବା ପାଇଁ ପଡ଼ିବ। ହଁ, ଯେମିତି ବି ହଉ। ହଁ ଲୋ, ବହୁତ ଆଟାଚମେଣ୍ଟ ବଢ଼ିଗଲାଣି, ସତରେ ବହୁତ ବଢ଼ିଗଲାଣି। ମୁଁ ଜାଣିପାରୁନି କ'ଣ କରିବି। ମୋର ବହୁତ ଆଟାଚମେଣ୍ଟ ବଢ଼ିଯାଇଛି, ସତରେ ବହୁତ ଆଟାଚମେଣ୍ଟ ବଢ଼ିଯାଇଛି।
ଅଭି, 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 ଆପଣ କ'ଣ କିଛି ସ୍ୱପ୍ନ ଦେଖୁଥିଲେ? କ'ଣ ଇଆଡ଼ୁ ସିଆଡ଼ୁ ଗପୁଥିଲେ? କାହା ସାଙ୍ଗରେ ଆପଣଙ୍କର ଆଟାଚମେଣ୍ଟ ବଢ଼ିଯାଇଛି?
ମୁଁ କ'ଣ ନିଦରେ ସେମିତି କିଛି କହିଛି କି ଯେଉଁଥିପାଇଁ ମାନି ମୋତେ ଡାଉଟ୍ କରିବେ? ନା ନା, ମୋତେ ସିଓର ହେବାକୁ ପଡ଼ିବ। ହଁ, ମୁଁ କ'ଣ କହୁଥିଲି କି ମାନି?
ମୁଁ ତ କ୍ଲିଅରଲି ଶୁଣିପାରିନି, ମୁଁ ଖାଲି ଏତିକି ଶୁଣିଲି ଯେ ଆପଣ କହୁଥିଲେ ମୋର ବହୁତ ଆଟାଚମେଣ୍ଟ ବଢ଼ିଯାଇଛି। ଆଚ୍ଛା, ମୋତେ ଲାଗୁଛି ଏସବୁ ସେ ମେଡ଼ିସିନ ପ୍ରଭାବରୁ ହେଉଥିବ। ଆପଣ ଶୋଇପଡ଼ନ୍ତୁ।
ଏଇଟା ହିଁ ମୋ ପାଇଁ ଭଲ ସୁଯୋଗ। ଏ ଦୁଇଟା ପିଇଲା ପରେ ନିଦରେ ପୁରା ଶୋଇଯାଇଛନ୍ତି, ସହଜରେ ଏମାନଙ୍କ ନିଦ ଭାଙ୍ଗିବନି। Come on Abhi, come on, let's go.